ଜନସାଧାରଣ ଆଜି ଆମର ଏଇ ଯେଉଁ ଆମର ନରହତ୍ୟା ହେଇଛି କାଶ୍ମୀରର ପହଲଗାମରେ, ତା ବିରୋଧରେ ଆଜି ସ୍ୱର ଉତ୍ତୋଳନ କରି ଏକ ଜନସାଧାରଣ ସଭା ଅନୁଷ୍ଠିତ ହୋଇଛି। ତେବେ ଏଇଠି ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ତେବେ ଆପଣଙ୍କ ନାଁଟା କ'ଣ?
ମୋ ନାଁ ସ୍ୱୀକୃତି ଶତପଥୀ। ମୁଁ ବାରିପଦା ବାର ଆସୋସିଏସନର ଗୋଟେ ଆଡ଼ଭୋକେଟ୍।
ତେବେ ଆଜି ଯେଉଁ ଆମର ରାଲିଟା ହେଉଛି, ତାର ଉଦ୍ଦେଶ୍ୟଟା କ'ଣ ଏବଂ ଜନସାଧାରଣଙ୍କୁ ଆପଣ କ'ଣ ଜଣାଇବେ?
ଆମେ ଏ ରାଲିଟା କରୁଛେ ପ୍ରୋଟେଷ୍ଟ ଏଗେନଷ୍ଟ ଟେରୋରିଜିମ୍। ତ କାଶ୍ମୀର ହେଉଛି ଆମ ଭାରତର। ଆମେ କାଶ୍ମୀରକୁ ଯେତେବେଳେ ଚାହିଁଲେ ସେତେବେଳେ ବୁଲି ଯାଇପାରିବା। ଏଇ ଟେରୋରିଷ୍ଟ ମାନେ, ଏଇ ଇସଲାମିକ୍ ଟେରୋରିଷ୍ଟ ମାନେ ବାଛି ବାଛି ଯେଉଁ ଆମ ହିନ୍ଦୁମାନଙ୍କୁ ମାରି ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଇଟା ଗୋଟେ ଆମର ପ୍ରୟାସ। ତ ସରକାରକୁ ଆମେ ଏତିକି କହିବାକୁ ଚାହୁଁଛୁ କି ଟେରୋରିଷ୍ଟ ବିରୁଦ୍ଧରେ ଆମ ଭାରତରୁ ଟେରୋରିଷ୍ଟ ହଟେଇ ଦିଅନ୍ତୁ। ଆମେ ଶାନ୍ତିର ସହିତ ସମସ୍ତେ ଜୀବନଯାପନ କରିବୁ।
ଆଉ ବାରିପଦା ଜନସାଧାରଣଙ୍କୁ କ'ଣ କହିବେ?
ବାରିପଦା ଜନସାଧାରଣଙ୍କୁ କହିବା କି ଆମେ ସମସ୍ତେ ମିଳିମିଶି ଚଳିବା, କିନ୍ତୁ ଆମେ ହେଉଛି ଏଇ ଟେରୋରିଷ୍ଟମାନଙ୍କୁ କେମିତି ହଟେଇବା। କାଶ୍ମୀର ଯେମିତି ଆମର ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଆମେ ଯେମିତି ହେଲେ ବି ଆମେ ସେଠି ବୁଲିବା, ମାନେ ଆମେ ଖୁସିର ସହିତ ବୁଲିପାରିବା। ଆମକୁ କୌଣସି ଆଟାକ୍, କୌଣସି ଇଏ, କୌଣସି ଶତ୍ରୁ ଆମକୁ ଦମନ କରିପାରିବେ ନାହିଁ। ଆମର ଯେମିତି ଟେରୋରିଜିମ୍ ଏଠୁ ପୁରା ନିପାତ ହେବେ।
ତେବେ
ଭିତରେ ଥିବା ଟେରୋରିଜିମ୍, ବାହାରେ ଥିବା ଟେରୋରିଜିମ୍, ସବୁ ଉଭୟ।
ଉଭୟ। ତେବେ ଆଉ ଗୋଟେ କଥା ହେଉଛି, ଆମର ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଏବେ ପାକିସ୍ତାନ ବିରୁଦ୍ଧରେ 5ଟି ପଦକ୍ଷେପ ଅଲରେଡ଼ି ନେଇସାରିଲେଣି ଏବଂ ହୁଏତ ସମ୍ଭାବନା ଭିତରେ ଅଛି, ହୁଏତ ଯୁଦ୍ଧର କିଛି ଆଶା ରହୁଛି। ତେବେ ଆପଣ ସେଥିରେ ମୋଦିଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ
ସମର୍ଥନ କରୁଛି ଆଉ ନିହାତି ଯୁଦ୍ଧ ହେବ।
ପଦକ୍ଷେପ ନେବେ?
ହଁ, ଯାହା ପଦକ୍ଷେପ ନେବେ ଆମେ ସମର୍ଥନ କରୁଛେ। ଆଉ ନିହାତି ଯୁଦ୍ଧ ନିହାତି ହେବ ଆଉ ପାକିସ୍ତାନ ଧ୍ୱଂସ ମଧ୍ୟ ହେବ।
ତେବେ ଆମେ ଚାହୁଁଛୁ ଆମ ଦେଶ ଯେଭଳି ଆଉ ଫ୍ୟୁଚରରେ ପାକିସ୍ତାନର ଆଟାକ୍ ଆଉ ହେଇନପାରେ, ଏଇ ଯେଉଁ ଟେରୋରିଷ୍ଟ ଆଟାକ୍, ତା ପାଇଁ ସମସ୍ତେ ଆପଣ ଏକଜୁଟ ଅଛନ୍ତି।
ଏକଜୁଟ। ଆଜ୍ଞା।
ଆମେ ପାକିସ୍ତାନ ନାଁ ଶୁଣିବାକୁ ଆଉ ଚାହୁଁନୁ। ସେଟା ଗୋଟେ କ୍ୟାନ୍ସର ସେଲ୍ ହେଇଯାଇଛି, ତାକୁ କାଟିକି ଫିଙ୍ଗି ଦେବୁ, ତାକୁ ଲେଜର ଲାଇଟ୍ ମାରିକି ଉଡ଼େଇ ଦେବୁ।
ସେ ଯୋଉ କହିଥିଲେ, ସରକାର କହିଥିଲେ ନିସ୍ତ ନାବୁଦ କରିଦେଙ୍ଗେ।
ବହୁତ ବହୁତ ବଢ଼ିଆ କଥା।
ସଫା ହେଇଯିବ।
ବର୍ତ୍ତମାନ ଯେଉଁ ପ୍ରାଇମ୍ ମିନିଷ୍ଟର ଆମର ଅଛନ୍ତି, ଭଲ ଅଛନ୍ତି, ତାକତବର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ସବୁ ଦେଶଙ୍କ ସହିତ ଆମର ବର୍ତ୍ତମାନ ଭଲ ରିଲେସନ୍ ଅଛି। ବର୍ତ୍ତମାନର ସମୟ ଅଛି, ପାକିସ୍ତାନର ଅଣ୍ଟା ଭାଙ୍ଗି ଦିଅ, ପାକିସ୍ତାନର ଅଣ୍ଟା ଭାଙ୍ଗି ଦିଅ, ତାକୁ ନିସ୍ତ ନାବୁଦ କରିଦିଅ, ତାକୁ ଟୋଟାଲ ୱାର୍ଲଡ ମ୍ୟାପ୍ରୁ ଆଜ୍ଞା ହଜେଇ ଦେବା ଦରକାର।
ସବୁ ଦେଶ ଏଥିରେ ସମର୍ଥ କରୁଛନ୍ତି। ବହୁତ ବଡ଼ ଗୋଟେ କଥା ହେଉଛି, ସମସ୍ତ ଦେଶ ଭାରତକୁ ଏବେ ସମର୍ଥ କରୁଛନ୍ତି। ଏଇଟା ହେଉଛି ଗୋଟେ ବେଷ୍ଟ ସମୟ ଭାରତକୁ, ଯେଉଁଥିରେ କି ସେ ଖୁସିରେ ପାକିସ୍ତାନକୁ ହଜେଇ ଦେଇପାରିବ। ହଁ,
ସାର୍, ଇଣ୍ଡିପେଣ୍ଡେନ୍ସ ଠୁ ବର୍ତ୍ତମାନ ଆମେ ଆଖି ଖୋଲିଲା ଦିନରୁ, ମୁଁ ଯେବେଠୁ ଜନ୍ମ ହେଇଛି ସେବେଠୁ ଶୁଣୁଛି, ପାକିସ୍ତାନ ଆସିଲା ମାରିଦେଲା, ପାକିସ୍ତାନ ଟେରରିଷ୍ଟ ମାନେ ଆସିଲେ, କାଶ୍ମୀରରୁ କନ୍ୟାକୁମାରୀ କୌଣସି ଜାଗା ଆଜ୍ଞା ଛାଡ଼ି ନାହାନ୍ତି, ଲୋକଙ୍କୁ ମାରି ଚାଲିଛନ୍ତି। ଆମେ କ'ଣ ଏତେ ଭୀରୁ?
ଆଜ୍ଞା, ଆମେ ବହୁତ ସହିଲୁ।
ଆମେ ଭାରତବାସୀ କଣ ଏତେ ଭୀରୁ?
ଉରି ସହିଲୁ, ପୁଲୱାମା ସହିଲୁ, କିନ୍ତୁ ଏବେ ପାହାଲଗମ ବି ସହିଲୁ, କିନ୍ତୁ ଆଉ ଆମେ ଟଲରେଟ୍ କରିପାରିବୁନି।
ଏଇଠି ଯୋଉ ଗୋଟେ
ଆଉ ଯୋଉ କିଛି କମ୍ୟୁନିଟି କହୁଛନ୍ତି, ଯୋଉମାନେ ଏଠି ସୁରକ୍ଷିତ ନାହାନ୍ତି, ଯୋଉଠି ହିନ୍ଦୁସ୍ତାନରେ ହିନ୍ଦୁ ସୁରକ୍ଷିତ ନାହିଁ, ସେଠି ଆମେ ଆଉ କାହାକୁ ସୁରକ୍ଷା କି ଦେବୁ?
କିଛି ବର୍ଷ ପରେ ଆମର
ଆମେ ତ ନିଜେ ସୁରକ୍ଷିତ ନାହୁଁ, ଆମେ ଆଉ କାହାକୁ ସୁରକ୍ଷା କଥା ଆମେ ଚିନ୍ତା କରିପାରିବୁନି। ବର୍ତ୍ତମାନ ଆମେ ଫାଷ୍ଟ ଆମ ସୁରକ୍ଷା କଥା ଚିନ୍ତା କରିବୁ।
ତେଣୁ ସରକାରଙ୍କୁ କ'ଣ କହିବେ?
ଟେରୋରିଜିମ୍ ହଟାଓ, ଦେଶ ବଚାଓ, ଗୋଟିଏ କଥା।
ବହୁତ
ଆମେ ବି ଚାହୁଁଛୁ।
ଆପଣଙ୍କ ନାମଟା କହିଲେନି।
ଜ୍ୟୋତିପ୍ରଭା ମହାନ୍ତି।
ଆଉ ଜଣେ ଭାଇ ଥିଲେ, ତାଙ୍କ ନାମ ପଚାରି ପାରିଲିନି।
ମୋ ନାମ ନିରଞ୍ଜନ କୁଥାଳ।
ଆପଣଙ୍କର ଉଦ୍ଦେଶ୍ୟ ଏ କ'ଣ?
ଉଦ୍ଦେଶ୍ୟ ଆମ ଦେଶ ଶାନ୍ତି ହିଁ ରହୁ। ଆମେ ସବୁବେଳେ ଶୁଣି ଆସିଛୁ, ଆଜି ପାକିସ୍ତାନ ଆଜି ଯେକୌଣସି କ୍ଷେତ୍ରରେ, ଆଜି କୌଣସି କ୍ରିକେଟ ଖେଳ ଅଗଡ଼ ସବୁ କ୍ଷେତ୍ରରେ ସେ ସବୁଥିରେ ସେ ମାନେ ଏ କାମ କରୁଛି। ଆଜି ଆମର ଦେଶ ସବୁବେଳେ ମାନେ ଆମର ସେ ଆମେ ଚାହୁଁଛୁ ସବୁବେଳେ ଶାନ୍ତି ରଖନ୍ତୁ। ଆମର ହେଉଛି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ସମସ୍ତେ ସେମିତି ଯେମିତି ଆମକୁ ସୁରକ୍ଷାରେ ରଖନ୍ତୁ।
ଆଉ ଗୋଟେ କଥା, ଗୁଡ୍ ନ୍ୟୁଜ୍ ଶୁଣିଛନ୍ତି କି ନାହିଁ? ତାଙ୍କର ଯେଉଁ ରକ୍ଷାମନ୍ତ୍ରୀ ସିଏ ନିଜେ ମାନି ନେଇଛନ୍ତି ଯେ ଆମେ 30 ବର୍ଷ ହେଲା ଟେରୋରିଷ୍ଟ ପାଳି ଆସୁଛୁ ବୋଲି। ଏବେ ତ ସମ୍ପୂର୍ଣ୍ଣ ପୃଥିବୀ ଜାଣିଲା।
ଆଜ୍ଞା।
ତେବେ ଆମକୁ ଅସୁବିଧା କୋଉଠି?
ନାଇଁ, ଅସୁବିଧା ଯେ ଆମେ ତ ବାର ବାର ଏମିତି ଶୁଣି ଆସୁଛୁ, ଆମେ ବାର ବାର ଶୁଣି ଆସୁଛୁ ଯେ ପାକିସ୍ତାନ ସବୁ କ୍ଷେତ୍ରରେ ମାନେ ଏମିତି ମାନେ ଖେଳ ଖେଳୁଛି। ସେଇଟା ଆମେ ଚାହୁଁଛୁ ଯେ ଜୀବନ ସାରା ଯେମିତି ଆମ ସହିତ ଏମିତି କେବେ ନ ହୁଏ, ଆମେ ସେଇଟା ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାମଟା କହିଲେନି।
ସାର୍, ତୃପ୍ତିରଞ୍ଜନ ପଣ୍ଡା।
କୁହନ୍ତୁ, ଆଉ କ'ଣ କହିବେ କହୁଥିଲେ?
ସାର୍, ପାକିସ୍ତାନ ଆଉ ବାଂଲାଦେଶ ଭାରତର ଅଭିନ୍ନ ଅଙ୍ଗ ଥିଲା, ଅଛି, ବର୍ତ୍ତମାନ ଆମେ ତାକୁ ରଖିବା ନିଜ କରିଦେବା।
ମାନେ ଏ ଅଭିନ୍ନ ଅଙ୍ଗ କରିଦେବା।
ଆମେ କେବେ ସାର୍ ମାନିନେ ସେଟା ଆମଠୁ ଅଲଗା ହେଇଯାଇଛି ବୋଲି।
ମୁଁ ଶୁଣୁଛି କୋଉଠି ପାକିସ୍ତାନକୁ ଚାରି ଟୁକୁଡ଼ା କରାଯିବ।
ପାକିସ୍ତାନକୁ ଚାରି ଟୁକୁଡ଼ା କରିବାର ନାହିଁ। ପାକିସ୍ତାନ ଆମର ଥିଲା, ଆମର ଅଛି, ଆମର ରହିବ।
ନାଇଁ, ରୋଗକୁ କ୍ୟାନ୍ସରକୁ ତ ଆଣିବା କଷ୍ଟ।
କ୍ୟାନ୍ସର ଯିଏ ତା ଭିତରେ ଅଛନ୍ତି ତାଙ୍କୁ ଉଡ଼େଇବା ସାର୍, ମାତୃଭୂମିକୁ ଉଡ଼େଇବା ନାହିଁ।
ଶୁଣନ୍ତୁ ସାର୍, ଗୋଟେ କଥା କହିବି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆପସ ମେଁ ସବ ଭାଇ ଭାଇ। ସମସ୍ତଙ୍କ ଭିତରେ ଭଲ ପାଇବା ଅଛି, ସବୁ ଅଛି। କିନ୍ତୁ ଏଇ ଟେରରିଷ୍ଟ ମାନଙ୍କୁ ଯୋଉ ପାଳିଛି ପାକିସ୍ତାନ, ସେଇଥିପାଇଁ ଆମ ମାନଙ୍କ ଭିତରେ ସବୁ ଏଇ ସବୁ ଜାତି ଧର୍ମର ସବୁ ମାନେ ବିଭେଦ କ୍ରିଏଟ କରିକି ଆମ ଦେଶକୁ ଅଲଗା କରିଛନ୍ତି। ଏଇ ଟେରରିଷ୍ଟ ମାନେ ହିଁ ମାନେ ସେଥିରେ ନିଆଁରେ ଘିଅ ଢାଳୁଛନ୍ତି। ଆଉ ଆମେ ସେଟାକୁ ବନ୍ଦ କରିକି ସମସ୍ତେ ସାଙ୍ଗ ହେଇକି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକି ଭାରତକୁ ଏକ କରିବା, ପାକିସ୍ତାନକୁ ଟୋଟାଲି ଡେଷ୍ଟ୍ରୟ କରିବା ଦରକାର।
ଆଉ ଗୋଟେ କଥା, ଆମର ଭାରତରେ କାଶ୍ମୀରରେ 2500 ଫିଲ୍ଡ ୱାର୍କର ଲସ୍କରର ପକଡ଼ା ହେଇଛି ବା ଧରା ହେଇଛି, ଯେଉଁମାନେ ଫିଲ୍ଡ ୱାର୍କ କରନ୍ତି, ତାଙ୍କ ବିପକ୍ଷରେ କେମିତି କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହେବ, ଯେଉଁମାନେ କି ଆମ ଦେଶରେ ରହିକି?
ସବୁବେଳେ ଆମ ଭାରତ।
ସାର୍ ଦେଖନ୍ତୁ, ଆଜି ଜଣେ ବୁଢା ଲୋକଙ୍କ ଆଖିରେ କେତେ ଲୁହ ଦେଖନ୍ତୁ ଆପଣ ନିଜେ
କୁହ, ଏ ପାଖକୁ ଆସ।
ଦେଖନ୍ତୁ।
କି କହିବି କୁହ?
ଆଜି ଆମ କୋହ ଫାଟୁଛି ଆଜ୍ଞା, କୋହ
ଆମେ କହ,
କି ପଣ୍ଡା,
ଫାଟୁଛି ଆମ ଭିତରୁ।
ଆମର ଚାଲିଛି। ପାକିସ୍ତାନକୁ କି କରିବା? ଆମେ ଘରେ ବସେଇବା ଶଳା ଚୁରକୁ।
ଆପଣଙ୍କ ନାମଟା
ମୋ ନାଁ ଜାଣିନ?
କୁହନ୍ତୁ।
ମୋ ନାଁ ଅଜିତ।
ବହୁତ ବହୁତ ଧନ୍ୟବାଦ।
ମୋ ନାଁ
ନମସ୍କାର ଭାଇ, ଆପଣଙ୍କର ନାମଟା?
ଦିବ୍ୟଜ୍ୟୋତି ତ୍ରିପାଠୀ।
ଆଉ ଆପଣଙ୍କର ଏଇ ରାଲିଟା କ'ଣ ପାଇଁ କରୁଛନ୍ତି?
ଏଟା ରାଲିଟା ହେଉଛି କାଶ୍ମୀରରେ ଯେ ଆମର ଯେମାନଙ୍କ ମାନେ ମରିଛନ୍ତି, ତାଙ୍କର ହେଲା ଯେ କି ନ୍ୟାୟ ପାଇଁ ଆମେ ଏ ରାଲିଟାକୁ ରଖିଛୁ।
ଆଉ କ'ଣ ଚାହୁଁଛନ୍ତି?
ଆମେ ସରକାରକୁ ଏଇଟା ପାଇଁ କହୁଛେ ଯେ ଯାହା ହେଇଛି ହେଇଛି, ଆମେ ତ ତାକୁ ଚେଞ୍ଜ କରିପାରିବୁ ନାହିଁ, କିନ୍ତୁ ଯେମାନେ ହେଲା ଯେ କି ମରିଛନ୍ତି ତାଙ୍କର ଆତ୍ମା ଶାନ୍ତି ପାଇଁ ଆମେ ହେଲା ଯେ କି ପାକିସ୍ତାନକୁ ଯେମିତି ଧ୍ୱଂସ କରିପାରିବା ବା ସେଟା କରିପାରିବା ପାଇଁ ଯେ ମଜବୁର କରୁଛେ ଯେ ଯେତିକି ଆତଙ୍କବାଦୀ ହେଇଛନ୍ତି ତାକୁ ଆମେ ନଷ୍ଟ କରୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଜଗନ୍ନାଥ।
ନମସ୍କାର, ଆପଣଙ୍କ ନାମଟା କୁହନ୍ତୁ।
ପିସ୍। ଗଙ୍ଗାଧର ପଣ୍ଡା।
ଆଉ ଘରଟା କୋଉଠି?
ସୁନାମୁହିଁ।
ଆଉ ଆପଣ ଏତେ ଦୂରରୁ ଆସିଛନ୍ତି ଜନସାଧାରଣ ହିସାବରେ।
ମୋ ନାତିଆ ପୁଅ ସମସ୍ତେ ଆସନ୍ତି, ଝିଅ।
ସମସ୍ତେ ଆସିଛନ୍ତି, ବାহ। ତେବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆମର ଯେଉଁ ଜାତୀୟ ପତାକା, peace and order and ବ୍ୟୁଟିର round the symbol of light and love, ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ। ଇଏ ଭାରତ ଭୂମି, ଅଖଣ୍ଡ ଭାରତ ହଉ। ମୁଁ ଚାହୁଁଛି ଅଖଣ୍ଡ ଭାରତ ହଉ। ଏଇ ଯେଉଁ ଆତଙ୍କବାଦୀ ହେଉଛି, ଏଇଟା ନ ହଉ କିଛି, ପିସ୍ ହଉ, ଶାନ୍ତି, ସୁଖ, ଆନନ୍ଦ, ପ୍ରେମ ବଜାୟ ରଖନ୍ତୁ।
ଆଉ କିଛି କହିବେ?
ଆମେ ସରକାରକୁ ଏଇ ଡିମାଣ୍ଡ ଆମର।
ଆଉ ସରକାର ଯାହା କରୁଛନ୍ତି ସେଥିରେ ଆପଣ ପୁରା ଖୁସି?
ହଁ, ଆମେ ସମସ୍ତେ ଅଛେ, ଆବାଳ ବୃଦ୍ଧ ବନିତା।
ସମସ୍ତେ ଅଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ହଁ, ନମସ୍କାର, ଆପଣଙ୍କ ନାଁଟା?
ଅଭିଜିତ ପଣ୍ଡା।
ଆଉ ଆପଣ ଏଠି କାହିଁକି ରାଲି କରୁଛନ୍ତି?
ଏଇଟା ଆମେ ବାରିପଦା ଜନସାଧାରଣ ଗୋଟେ ରାଲି କରୁଛୁ, ଯେଉଁ ପହଲଗାମରେ ଯେଉଁ ଆପଣଙ୍କ ଟେରରିଷ୍ଟ ଆଟାକ୍ କରିଥିଲା, ତା ଏଗେନଷ୍ଟରେ ଗୋଟେ ସଚେତନ ବାର୍ତ୍ତା ଦେଉଛୁ। ଆଉ
ଏଥିରେ କୋଉ ଦଳର ଲୋକ ଅଛନ୍ତି ନା ପ୍ଲେନ୍ ଜନସାଧାରଣ?
ନା, ଏଠି କେଉଁ ଦଳର ଲୋକ ନାହାନ୍ତି। ଆମର ଯେଉଁ ସରକାର ଯେଉଁ ଏବେ ଚାଲିଛି, ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଯେଉଁ ସିନ୍ଧୁ ନଦୀର ପାଣି ବନ୍ଦ କରିଦେଇଛନ୍ତି, ଯେଉଁଟା ପାକିସ୍ତାନ ଏବେ ପାଣି ମଧ୍ୟ ପାଇବ ନାହିଁ। ଯେଉଁ ଆମ ଟେରରିଷ୍ଟ, ଆମର ଯେଉଁ ଗୋଟିଏ ଗୋଟିଏ ଲୋକକୁ ମାରିଲେ ଆମେ ତାଙ୍କର ହଜାରେ ଲୋକକୁ ମାରିବୁ।
ସେଇଟା ସ୍ୱାଗତ ଯୋଗ୍ୟ।
ଯେଉଁ ଆମେ 26 ଜଣଙ୍କୁ ଯେଉଁ ଟେରରିଷ୍ଟ ଆଟାକ୍ କରିଛି, ତାର ଦୃଢ଼ ଜବାବ ଦେବୁ। ତାଙ୍କର 26,000 ମାନେ ଟେରରିଷ୍ଟକୁ ଆମେ ମାରିବୁ, ଆମେ ପୁରା ଦମନ କରିବୁ। ଆମ ଘରେ ଯେମିତି ପଶିକି ସେ ମାରିଛି, ଆମେ ତାଙ୍କ ଘରେ ପଶିବୁ। ଆମର କାଶ୍ମୀର ଆମର ଘର, କାଶ୍ମୀର ଆମର ମାଟି।
ଯଦି ସରକାର ଧରାଯାଉ ଯୁଦ୍ଧ କରନ୍ତି ତେବେ ଆମେ ସବୁ ରାଜି?
ଯୁଦ୍ଧରେ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆମର 15 ଲକ୍ଷ ସୈନ୍ୟ ପୁରା ପ୍ରସ୍ତୁତ ଅଛନ୍ତି।
ନା, ଆପଣ ସରକାରଙ୍କ କାମ କଥାରେ ରାଜି?
ପୁରା ରାଜି, ପୁରା ସହମତ। ସରକାର ଭଲ ସବୁ ପଦକ୍ଷେପ ନେଉଛନ୍ତି। କିନ୍ତୁ
ସିନ୍ଧୁ ସଭ୍ୟତାର ଯୋଉ ନା ସିନ୍ଧୁ ନଦୀର ଯୋଉ ଜଳ ବନ୍ଦ କରିଦେଲେ, ପାକିସ୍ତାନର ସାଧାରଣ ଜନସାଧାରଣ ବି ଅଡୁଆରେ ପଡ଼ିବେ?
ନା, ସାଧାରଣ ଆମର ଯେଉଁ ସାଧାରଣ ଜନତାକୁ ସେମାନେ ଅଡ଼ୁଆରେ ପକାଇଛନ୍ତି, ଆମେ ତାଙ୍କୁ କେବଳ ସିମ୍ବଲ ମାତ୍ର ଦେଉଛୁ।
ଘଟଣା।
କିନ୍ତୁ ଆମେ ଚାହୁଁନାହୁଁ କେବେ ସାଧାରଣ ଜନତା ଅଡ଼ୁଆରେ ପଡ଼ୁ। କିନ୍ତୁ ୟାର ଜବାବ ପାଇଁ ତାର ମାନେ ବାଧ୍ୟ ହେଇକି ଗୋଟେ ମାନେ ପଦକ୍ଷେପ ନିଆହେଉଛି।
ବହୁତ ବହୁତ ଧନ୍ୟବାଦ। ଭାଇ ନମସ୍କାର, ଆପଣଙ୍କ
ନମସ୍କାର, ଶୀତଲ ଦୁବେ।
ତ ଆପଣ ହିନ୍ଦୀରେ କମ୍ଫର୍ଟ ନା?
ମୁଁ ହିନ୍ଦୀରେ ଦେବା ପାଇଁ ଚାହୁଁଛି, କିଛି ଅସୁବିଧା नहीं।
ଠିକ ଅଛି। ଆପଣଙ୍କର ଏଇ ଯୋଉ ରାଲି କରିବାର ଉଦ୍ଦେଶ୍ୟଟା କ'ଣ ଆପଣ?
देखिए, एक चीज़ हम पूरे देश को, पूरा समाज को ये मैसेज देना चाहते हैं कि इंडिया और टॉलरेट नहीं करेगा आतंकवाद को। बहुत हो गया है, एनफ is enough. अब हम और टॉलरेट नहीं करेंगे। हमारा देश जो है ये बोलता है कि यदा यदा हि धर्मस्य ग्लानिर्भवति भारत अभ्युत्थान अधर्मस्य तदात्मानं सृजाम्यहम् परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। बहुत हो गया है, अब तांडव होगा। हमको पीओके वापस चाहिए, बलूचिस्तान को अलग करो, पाकिस्तान का टुकड़े करो और दिखा दो, दिखा दो कि 140 करोड़ जनता हिंदुस्तान का एक है और हम पाकिस्तान को ख़त्म करके रहेंगे।
मतलब कमजोर कर दो,
अब और टेररिस्ट को हम लोग इंडिया में नहीं सहेंगे। ख़त्म करो। और पूरा नरेंद्र मोदी जी से हम लोग ये अपील करते हैं कि हम सब एक साथ हैं आपके साथ, 140 करोड़ जनता आपके साथ है। अगर आप आगे बढ़ो, आप अगर लंका में जाके लंका दहन नहीं कर सकते हो तो आप हमारे हनुमान नहीं हो सकते हो। आप अगर जाके रावण की वध नहीं कर सकते हो तो आप हमारे राम नहीं हो सकते हो।
ଦରକାର ପଡ଼ିଲେ କ'ଣ ଜନସାଧାରଣ ବି ଯୁଦ୍ଧରେ ଲାଗିପାରିବେ?
हम सब रेडी हैं, आप एक बार अपील तो करो, हम रेडी हैं। बस हमको पाकिस्तान ख़त्म चाहिए, मतलब ख़त्म चाहिए। दोबारा सांप को आप जिंदा मत छोड़ो, इतना कुचल दो कि वो दोबारा फन उठाने की हिम्मत न करे। ख़त्म करो पूरा, हमको नहीं चाहिए। और पाकिस्तान के साथ पुलवामा, आज पहलगांव हुआ, कल और कुछ होगा, ये नहीं चाहिए। और इंडिया में जो स्लीपर सेल है उसको इमीडिएटली ख़त्म करो, ढूंढ ढूंढ के मारो। जो बाहरी लोग हमारे देश में घुस के बैठे हैं, अपना गलत तरीके से आधार कार्ड बना के बैठे हैं, उनको बाहर निकालो। इस देश को फिर से सोने की चिड़िया बनाओ और शांति बनाओ। हम लोग वसुधैव कुटुंबकम को मानते हैं, लेकिन जब हमारे ऊपर, हम अगर कृष्ण बन के बांसुरी बजा सकते हैं, जब ज़रूरत होगा तो चक्र उठा के महाभारत भी कर सकते हैं। तो पाकिस्तान आप सुधर जाओ, आप अगर नहीं सुधरोगे तो आपको कैसे सुधारना है हमको पता है। That's all.
Terrorist attack ଚଳିବ ନାହିଁ, ଟେରରିଷ୍ଟ ଆଟାକ୍ ଚଳିବ ନାହିଁ, ଟେରରିଷ୍ଟ ଆଟାକ୍ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ଧ୍ୱଂସ ହବ,
ହବ, ଧ୍ୱଂସ ହବ।
ଯଦି ଚଳିବ ଧ୍ୱଂସ ହବ,
ଧ୍ୱଂସ ହବ, ଧ୍ୱଂସ ହବ।
ଯଦି ଚଳିବ ଧ୍ୱଂସ ହବ,
ଧ୍ୱଂସ ହବ, ଧ୍ୱଂସ ହବ।
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ଆରେ ଜିନ୍ଦାବାଦ, ଜିନ୍ଦାବାଦ, ଭାରତ ମାତା କି ଜିନ୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଭାରତ ମାତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଭାରତ ମାତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଭାରତ ମାତା ଜିନ୍ଦାବାଦ।
ଆରେ ଜିନ୍ଦାବାଦ, ଜିନ୍ଦାବାଦ, ଭାରତ ମାତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଭାରତ ମାତା ଜିନ୍ଦାବାଦ।
ପଛ ଲୋକ ବି ନେଇଯିବା। ନମସ୍କାର, ଆପଣଙ୍କର ପରିଚୟଟା?
ମୋ ପରିଚୟ ହେଉଛି, ମୋ ନାମ ଜି ସି ପବନ କୁମାର, ଘର ମୋର ବାରିପଦା ମୁର୍ଗାବାଡ଼ି।
ଆଉ ଆଜି ଯେଉଁ ରାଲିଟା ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି?
ଏ ରାଲିର ଉଦ୍ଦେଶ୍ୟ ଆଜ୍ଞା ଗୋଟେ କି ସରକାର ଆମକୁ ନୁହଁ, ଯେଉଁମାନଙ୍କର ଜୀବନ ଯାଇଛି ତାଙ୍କୁ ନ୍ୟାୟ ଦେଉ, ଏ ଆତଙ୍କବାଦକୁ ଦେଶରୁ ତଡ଼ି ଦେଉ କୌଣସି ବି ଉପାୟରେ।
ଏଥିରେ ଆପଣ ସରକାରଙ୍କ ସହିତ କେତେ ପରସେଣ୍ଟ ଅଛନ୍ତି?
ଆମେ ସରକାରଙ୍କ ସହିତ 100 ଟୁ 100% ଅଛୁ ବୋଲି ଏଇ ଜିନିଷଟା ପ୍ରଦର୍ଶିତ କରୁଛୁ। ଆମେ ଚାହୁଁଛୁ କି ସରକାର ବି ଦେଖିବା ଦରକାର, ଛୋଟରୁ ବୁଢ଼ା ଯାକେ ସମସ୍ତେ।
ଛୋଟ ଛୁଆ ବି ଅଛନ୍ତି?
ଆଜ୍ଞା, ଛୋଟ ଛୁଆ ସାଙ୍ଗରେ ବି ଆପଣ ପଚାରିବେ।
ଅଛନ୍ତି ନା ଆଉ ଡାକିକି ଆଣିଛନ୍ତି?
ନାଇଁ ଆଜ୍ଞା, ଆମେ କାହାକୁ ଡାକିନୁ। ସମସ୍ତେ ଯିଏ ଦେଖିଲେ ସେମାନେ ଛିଡ଼ା ହେଲେ, କହିଲେ ଆମେ ବି ସାଙ୍ଗ ଦେବୁ। ଆମେ ତ କାହାକୁ ଡାକିବି ନାହୁଁ, ଏଠି କାହାକୁ ଜାଣିବି ନାହୁଁ। ବା ସେ ବାରିପଦା ଭାଇଚାରାର ଗୋଟେ ପ୍ରୟାସ। ଆମକୁ ଦେଖି ଏ ସହର ୟା ରାଜ୍ୟ, ତାପରେ ଦେଶ ସମସ୍ତେ ଏମିତି ଆରମ୍ଭ କରୁଥିବେ, ସରକାର ଦ୍ୱାରା ଏ ଆତଙ୍କବାଦକୁ ଦେଶରୁ ତଡ଼ାଯାଉ କୌଣସି ବି ଉପାୟରେ, ଆଉ ଆମେ ଦେଶ ଶାନ୍ତିପ୍ରିୟ ଦେଶ ହେଇକି ରହୁ।
ଏଇ ଯେଉଁ ଆମର ହତ୍ୟା ହେଲା ତା ବିଷୟରେ?
ଦେଖନ୍ତୁ ଆଜ୍ଞା, ହତ୍ୟା ହେଲା, ସେମାନେ ଏଟାର କରିବାର ମୂଳ କାରଣ ହେଉଛି ଆତଙ୍କବାଦ ମାନେ ଅଲରେଡ଼ି ଜାଣିଛନ୍ତି ଯେ ଏଟା ହେଉଛି ଗୋଟେ ଶାନ୍ତିପ୍ରିୟ ଦେଶ, କିନ୍ତୁ ସେମାନେ ହିନ୍ଦୁ ମୁସଲିମ କରିକି କେବଳ ହିନ୍ଦୁମାନଙ୍କୁ ହତ୍ୟା କରିଛନ୍ତି କି ସେମାନେ ସାଇକୋଲୋଜି ଗେମ୍ ହିଁ ଖେଳିଛନ୍ତି। ତାର ଅର୍ଥ କି ସେମାନେ ଯଦି କାଶ୍ମୀରରେ ଖାଲି ମୁସଲିମ ଛାଡ଼ିଦେଇକି ହିନ୍ଦୁମାନଙ୍କୁ ମାରିଦେଲେ, ଆମେ କୌଣସି ତାପରେ ଆମ ମନରେ ଡର ପଶିଯିବ, ଆଉ ଗଭର୍ଣ୍ଣମେଣ୍ଟକୁ ଆମେ କହିବୁ ଯେ ଆମେ କାଶ୍ମୀର ଯିବୁନି, ଦେଲେ କାଶ୍ମୀର ରାଜ୍ୟ ଅଲଗା ହେଇଯିବ। ଯଦି ଅଲଗା ହେଇଯିବ ସେଠି ଆଜ୍ଞା, ସେମାନେ ସେଠି
ସେମାନେ ସେଇଆ ଚାହୁଁଛନ୍ତି। ଆଉ ଗୋଟେ କଥା ହଉଛି, ସେମାନେ ଚାହୁଁଛନ୍ତି ଯେ ହିନ୍ଦୁ ମୁସଲିମ ଭିତରେ ବିବାଦ ତିଆରି କରିଦେବେ।
ସେଇଟା ହିଁ ସେଇଟା ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ, ଯୋଉଟାକି ଆମେ ହବା ପାଇଁ ଦବୁନି।
ସେ ହବନି। ଏଠି ହବନି।
ନାଇଁ, ଆତଙ୍କବାଦ ହଟାଅ, ଦେଶ ବଞ୍ଚାଅ, ତାପରେ ଆମେ କାଶ୍ମୀର ଯିବୁ ଆଜ୍ଞା। ଆମକୁ ହଜାରେ ମନା କଲେ ବି ମୁଁ କେତେ ହ୍ୱାଟ୍ସଅପ୍ ଆଉ ଇନଷ୍ଟାରେ ଫେସବୁକ୍ରେ ଷ୍ଟୋରି ଦେଖୁଛି, ଆମେ କାଶ୍ମୀର ଯିବୁନି, ଆମେ ମରିଯିବୁ। କାହିଁକି ଯିବୁନି? ଆଜି ଆମେ 5 ବାହାରିବୁ ଆଜ୍ଞା, ଆମ ଜାଗା, ଆମ ମାଟି, ଆମ ଦେଶ।
ଘର ସେଟା।
ଆମେ 5 ବଦଳରେ 50 ଯିବୁ, 500 ଯିବୁ।
ଡରେଇବେ ବୋଲି ଆମେ ବନ୍ଦ
ନାଇଁ, ଆମେ ବୁଲିବୁ, ଆମ ଦେଶ। ଆମେ ଗଭର୍ଣ୍ଣମେଣ୍ଟ କହିବାକୁ ଚାହୁଁଛୁ କି ଆପଣ ଆଗେଇ ନିଅନ୍ତୁ ପଦକ୍ଷେପ, ଆମେ ଆପଣଙ୍କ ପଛରେ ଅଛୁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ବ୍ୟାନର ପଛକୁ ଗଲେ କେହି ଦେଖାଯିବେନି।
ଆତଙ୍କବାଦୀକୁ ସମୂଳେ ବିନାଶ କର, ଆମର ଦାବି ପୂରଣ ହଉ। ଇସଲାମିକ।